ଜୟ ଜଗନ୍ନାଥ ବନ୍ଧୁ। ଗୋଟେ ଜାଗାରେ ଗୋଟେ ସନ୍ନ୍ୟାସୀ ରହୁଥିଲେ, ଗୋଟେ ଆଶ୍ରମ ଥିଲା, ଗୋଟେ ସନ୍ନ୍ୟାସୀ ରହୁଥିଲେ। ତାଙ୍କର କାମ ହେଉଛି ଡେଲି ସକାଳୁ ତାଙ୍କ ନିତ୍ୟକର୍ମ ସାରି ସେ ରାମ ନାମ ଜପ କରୁଥିଲେ, ହରିନାମ ଜପ କରୁଥିଲେ। ସକାଳ ଏବଂ ସନ୍ଧ୍ୟାବେଳେ ଦୁଇ ଓଳି ସେ ରାମ ନାମ ଜପ କରୁଥିଲେ, କୀର୍ତ୍ତନ କରୁଥିଲେ, ଭଜନ କରୁଥିଲେ। କିନ୍ତୁ ସେ ଆଶ୍ରମ ପାଖରେ ଏକ ଘର ଥିଲା, ସେଠି ଜଣେ ଅଫିସର ରହୁଥିଲେ, ଚାକିରି କରିଥାନ୍ତି। ସେ ସବୁଦିନ ଦେଖନ୍ତି ବାବା ଜଣକ ବା ସନ୍ନ୍ୟାସୀ ଜଣକ ସବୁବେଳେ ସକାଳୁ ରାମ ନାମ ଜପ କରୁଛନ୍ତି, ସନ୍ଧ୍ୟାରେ ରାମ ନାମ ଜପ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ତ ଥରେ ଯାଇ ବିରକ୍ତି ହେଇ ସେ ସନ୍ନ୍ୟାସୀକୁ ପଚାରିଲେ, ଆଚ୍ଛା ସନ୍ନ୍ୟାସୀ ମହାଶୟ କହିଲେ, ଆପଣ ସବୁବେଳେ ସେ ରାମ ନାମ କ'ଣ ଜପ କରୁଛନ୍ତି, କ'ଣ ମିଳୁଛି ଆପଣଙ୍କୁ ସେଥିରୁ? ଗୋଟେ ମଣିଷ ଶାନ୍ତିରେ ସନ୍ଧ୍ୟାରେ ଅଫିସରୁ ଫେରିଲେ ଟିକେ ଶାନ୍ତିରେ ମୁଁ ବସିବି କି ଶୋଇବି, ଆପଣଙ୍କ ରାମ ନାମ ଯାଇ ମୋ କାନରେ ବାଜୁଛି। ସେ ରାମ ନାମରେ ଆମକୁ କ'ଣ ମିଳୁଛି? ରାମ ଆପଣଙ୍କୁ ଆସି ଖାଇବାକୁ ଦେଉଛନ୍ତି? ସନ୍ନ୍ୟାସୀ ଜଣକ ଆବାକ ହେଇଗଲେ, କହିଲେ ହଁ ପୁଅ। ଯେହେତୁ ସେ ସନ୍ନ୍ୟାସୀ, ତାଙ୍କ ରାଗ ହିଂସା ନ ରହି ସେ ତାକୁ ବୁଝେଇବାକୁ ଚେଷ୍ଟା କଲେ। କହିଲେ ହଁ ପୁଅ, ରାମ ହିଁ ମୋତେ ଖାଇବାକୁ ଦେଉଛନ୍ତି, ରାମ ନାମରୁ ହିଁ ମୋତେ ଖାଇବାକୁ ମିଳୁଛି। ନା ଆପଣ ରାମ ନାମ ଜପିଲେ ଖାଇବାକୁ ମିଳୁଛି, ଠିକ୍ ଅଛି, ମୁଁ ରାମ ନାମ ଜପୁଛି, ମୋତେ କେମିତି ଖାଇବାକୁ ମିଳିବ ଦେଖିବା କାଲି। ହଁ, ତମେ ବି ରାମ ନାମ ଜପ କର, ତମକୁ ନିଶ୍ଚିନ୍ତ ଖାଇବାକୁ ମିଳିବ। ସେଇ ରାମ ହିଁ ତୁମ ପାଇଁ ଖାଦ୍ୟ ପ୍ରସ୍ତୁତ କରିବେ, ସେ ଭଗବାନ ହିଁ ତୁମ ଖାଦ୍ୟର ବ୍ୟବସ୍ଥା କରିବେ। ଏଇ ଯେଉଁ ବ୍ୟକ୍ତି ଜଣକ ଆଶ୍ଚମ୍ବିତ ହେଇଗଲେ, କହିଲେ ଠିକ୍ ଅଛି, କାଲି ସକାଳୁ ମୁଁ ଆସିକି ଆପଣ କହିବେ ମୁଁ ରାମ ନାମ ଜପ କରିବି। ନା ଠିକ୍ ଅଛି, ଆପଣ ଆସନ୍ତୁ କାଲି ସକାଳୁ। ତାପରଦିନ ସକାଳୁ ଏ ବ୍ୟକ୍ତି ଜଣକ ଆସିଲେ, କହିଲେ ମୁଁ ରାମ ନାମ ଜପ କରି ମୋତେ ଆଜି ଦିନର ଖାଇବାଟା କେମିତି ଭଗବାନ ଦେବେ ମୁଁ ଦେଖିବି। ତେଣୁ ସେ ବ୍ୟକ୍ତିଟି ଏତେ ଚାଲାକ ଥିଲେ, କହିଲେ ମୁଁ ଯଦି ଏଇ ଆଶ୍ରମରେ ରାମ ନାମ ଜପ କରିବି ତାହେଲେ ଏଇ ଯେଉଁ ଆଶ୍ରମର ସନ୍ନ୍ୟାସୀ ସେ ନିଶ୍ଚିନ୍ତ ମୋତେ ବାଧ୍ୟ କରିବ ଖାଇବା ପାଇଁ। ଯେତେବେଳେ ରୋଷେଇ ସରିବ ଖାଇବା ପାଇଁ ଭୋଗ ନଗେଇ ଖାଇବାକୁ ପ୍ରସାଦ ଦେବ। ତେଣୁ ନା, ମୁଁ ଏଠୁ କିଛି ଦୂରରେ ଯାଇକି ରାମ ନାମ ଜପ କରିବି। ତେଣୁ ଏଇଆ ଚିନ୍ତା କରି ସେ କ'ଣ ନା ସେଇ ଆଶ୍ରମଠୁ କିଛି ଦୂରରେ ଗୋଟେ ଜଙ୍ଗଲରେ ଗୋଟେ ଗଛ ଉପରେ ବସି ରାମ ନାମ ଜପ କଲେ। କହିଲେ ଦେଖିବା ମୁଁ ଏଠି ଯଦି ରାମ ନାମ କି ହରିନାମ ଜପ କରିବି, ମୋତେ ଏଠି କେହି ଆସି ଖାଇବାକୁ ଦେଇପାରିବେନି, କି ମୋ ମାଆ ଡାକିପାରିବ ନା ମୋ ସ୍ତ୍ରୀ ଡାକିପାରିବ ନା ସନ୍ନ୍ୟାସୀ ଡାକିପାରିବେ। ତେଣୁ ସେ ଜଙ୍ଗଲରେ ଏକ ଗଛ ଉପରେ ବସି ରାମ ନାମ ଜପ କରୁଥାନ୍ତି। ଠିକ୍ ସେଇ ସମୟରେ କିଛି ବେପାରୀ, କିଛି ବଣିକ ସେ ତାଙ୍କର ବେପାର କରିବା ପାଇଁ କି ବାଣିଜ୍ୟ କରିବା ପାଇଁ ସେ ଜଙ୍ଗଲ ରାସ୍ତା ଦେଇ ଯାଉଥାନ୍ତି। ସେ ଦେଖିଲେ ସେ ଗଛ ତଳେ ରହିଗଲେ, କହିଲେ ସାଙ୍ଗରେ ଡାଲି ଚାଉଳ ପନିପରିବା ସବୁ ଆଣିଥିଲେ। କହିଲେ ଏଇଠି ରୋଷେଇବାସ କରି ଖାଇକି ଟିକେ ରେଷ୍ଟ ନେଇ ଆମେ ପୁଣି 4ଟା ହେଲେ ଆମେ ପୁଣି ଆମ ଗନ୍ତବ୍ୟ ପଥରେ ଯିବା କହି ସେ ରୋଷେଇବାସ ତାଙ୍କର ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବା ପାଇଁ ରେଡ଼ି କଲେ। ଠିକ୍ ଖାଦ୍ୟ ପ୍ରସ୍ତୁତ ସରିଛି, ସେଇ ସମୟରେ ହଠାତ୍ ସେ ଦେଖିଲେ କିଛି ଡାକୁ ଇଆଡ଼କୁ ଆସୁଛନ୍ତି। ତେଣୁ ଇଏ ଯେହେତୁ ଜଣେ ବେପାରୀ, ଏମାନେ ବେପାରୀ, ଏମାନେ ଚିନ୍ତା କଲେ ଆମ ପାଖରେ ଟଙ୍କା ପଇସା ଅଛି, ହୁଏତ ଡାକୁମାନେ ଆମ ପାଖକୁ ଟଙ୍କା ପଇସା ଛଡ଼େଇ ନେବେ, ସେଥିପାଇଁ ଆଉଛନ୍ତି। ତେଣୁ ସେ ଖାଦ୍ୟ ପଦାର୍ଥ ଛାଡ଼ି ଦୌଡ଼ିବା ଆରମ୍ଭ କଲେ, କେମିତି ସେ ଜାଗା ଛାଡ଼ି ଚାଲିଯିବା, ସେ ଖାଦ୍ୟ ଥାଉ ସେଇଠି କହି ସେମାନେ ଦୂରକୁ ଚାଲିଲେ। ଡାକୁମାନେ ଆସି ସେ ପହଞ୍ଚିଲେ, ଦେଖିଲେ ଜଙ୍ଗଲ ଭିତରେ ଭଲ ଭଲ ଖାଦ୍ୟ ତିଆରି ହେଇକି ପ୍ରସ୍ତୁତ ହେଇକି ଅଛି, କ'ଣ ଆର ମାନେ ହେଇପାରେ? ଡାକୁର ସର୍ଦ୍ଦାର ଚିନ୍ତା କଲା, କହିଲା ଦେଖ ଇଏ ଖାଦ୍ୟ ନିଶ୍ଚିନ୍ତ ଆମ ପାଇଁ ତିଆରି ହେଇଛି, କାରଣ ଇଏ ଖାଦ୍ୟ ତିଆରି କରି ସେମାନେ ଥୋଇଛନ୍ତି, ଆମେ ଆସିକି ଭୋକରେ ଖାଇଦେବା, ଖାଇଲା ପରେ ଏ ଖାଦ୍ୟରେ ବିଷ ମିଶିଥିବ, ଆମେ ସମସ୍ତେ ମରିଯିବା। ତେଣୁ ତୁମେ ଆଗ ଦେଖ, ଯାଅ ଖୋଜ ଏ ଖାଦ୍ୟ କିଏ ତିଆରି କରିଛି, ତାକୁ ଆଗ ଧରିକି ଆଣ। ଚାରିଆଡ଼େ ଖୋଜିଲେ କାହାକୁ ପାଇଲେନି, କାହିଁକିନା ବେପାରୀମାନେ ଦୌଡ଼ା ଦୌଡ଼ି ପଳେଇ ଯାଇଥିଲେ। କିନ୍ତୁ ହଠାତ୍ ଗଛକୁ ଅନେଇଲା ବେଳକୁ ଏଇ ବ୍ୟକ୍ତି ଜଣକ ଉପରେ ବସି ରାମ ନାମ ହରିନାମ ଜପୁଛନ୍ତି। ସାଙ୍ଗେ ସାଙ୍ଗେ ଡାକୁ ଲୋକମାନେ ଧରି ଆଣିଲେ ତାଙ୍କ ସର୍ଦ୍ଦାର ପାଖକୁ, କହିଲେ ଆଜ୍ଞା ଏଇ ଲୋକଟି ବସିକି ରାମ ନାମ ଜପୁଥିଲା। ନା ଏଇ ତୁ ଏ ରୋଷେଇ ତିଆରି କରୁଥିଲୁ? ନା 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 ଆଜ୍ଞା, ମୁଁ କିଛି ରୋଷେଇବାସ କରିନଥିଲି, ମୁଁ ମୋର ରାମ ନାମ ଜପ କରୁଥିଲି। ନା ନା, ତୁ ହିଁ ତିଆରି କରିଛୁ ଆମମାନଙ୍କୁ ମାରିଦେବା ପାଇଁ, ଏ ଖାଦ୍ୟରେ ବିଷ ମିଶିଛି। ନା ଆଜ୍ଞା, ମୁଁ କିଛି ଏ ଖାଦ୍ୟ ବିଷୟରେ ଜାଣିନି କି ବିଷ ବିଷୟରେ ଜାଣିନି। ନା ଯଦି ନ ଜାଣି ତାହେଲେ ତୁ ଖାଇକି ଦେଖା। କିନ୍ତୁ ଏ ବ୍ୟକ୍ତି ତ ଚିନ୍ତା କରିଛି ମୁଁ ଆଜି ଖାଇବିନି, କିଏ ମୋତେ ଯେମିତି ଖାଇବାକୁ ନ ଦିଅନ୍ତି, ମୁଁ ରାମ ନାମ ହରିନାମ ଜପୁଛି, କେହି ମୋତେ ଯେମିତି ଖାଇବାକୁ ନ ଦିଅନ୍ତି। ଏ କହିଲା ନାଇଁ ନାଇଁ ଆଜ୍ଞା, ମୁଁ ଖାଇବିନି। ନା ଖାଇବୁନି କାଇଁ? ତାହେଲେ ତୁ ହିଁ ବିଷ ମିଶେଇଛୁ। ଡାକୁ ସେଇଠୁ ପାହାର ଆରମ୍ଭ କଲେ। ଏ ପାହାର ଖାଇଛି, ଏ ବ୍ୟକ୍ତିଟା ଆଉ କ'ଣ କରିବ? ବାଧ୍ୟ ବଶକତାରେ ଦେଖିଲା ଯଦି ନ ଖାଉଛି ଡାକୁମାନେ ହୁଏତ ତାକୁ ମାରିଦେଇ ପାରନ୍ତି। ତେଣୁ ସିଏ ଆଗ ଭୋଜନ କଲା। ଯେମିତି ଭୋଜନ କରିଛି, ଭୋଜନ କରିସାରିଲା ପରେ ଚିନ୍ତା କଲା, ସତରେ ପ୍ରଭୁ ତୁମର କି ଅପୂର୍ବ ଲୀଳା, ତୁମ ନାମ ଜପ ଯିଏ କରିବ ତାକୁ ଯେଉଁଠୁ ହେଲେ ଯେମିତି ହେଉ ଖାଦ୍ୟ ଆସି ପହଞ୍ଚିଯିବ। ତେଣୁ ସିଏ ସନ୍ନ୍ୟାସୀର ଆଶ୍ରମରେ ଏଇଥିପାଇଁ ଜପ କରୁନାହାନ୍ତି ଯେ କାଳେ ସନ୍ନ୍ୟାସୀ ମୋତେ ଖାଦ୍ୟ ଦେଇଦେବେ। ଘରେ ରହିଲାନି, ଘରେ କାଳେ ସ୍ତ୍ରୀ ମା ଡାକି ଜବରଦସ୍ତ ଖୁଆଇଦେବେ।
କିନ୍ତୁ ଜଙ୍ଗଲରେ ମଧ୍ୟ ତା ପାଇଁ ଖାଦ୍ୟର ବ୍ୟବସ୍ଥା ହେଇଗଲା। ତେଣୁ ବ୍ୟକ୍ତି ଜଣକ ଆସି ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଗଲା। କହିଲା, ସତରେ ସନ୍ନ୍ୟାସୀ, ରାମ ନାମ ଆଉ ହରିନାମରେ ଏତେ ଶକ୍ତି ଅଛି, ତୁମେ ଯେଉଁ ଜାଗାରେ ବି ଥାଅ, ତେଣୁ ଯାହାର ନାମ ଜପ କରୁଥିବ ନା, ସିଏ ତୁମ ପାଇଁ ହିଁ ଚିନ୍ତା କରୁଥିବ। ତେଣୁ ଆମେ ସବୁବେଳେ ଚିନ୍ତା କରୁ ଆମେ ନିଜେ ସବୁ କିଛି କରୁଛେ, ନାହିଁ, ସେ ରାମ ନାମ ଆଉ ହରିନାମ ଟିକେ ସକାଳେ ସନ୍ଧ୍ୟାରେ ଜପ କଲେ ଭଗବାନ ହିଁ ଆମ କଥା ବୁଝନ୍ତି। ଏଇ ଥିଲା ଆଜି ଏ ଛୋଟିଆ କାହାଣୀର କଥା। ରହୁଛି ବନ୍ଧୁ, ଏ କଥାଟି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ। ଆ ଦ୍ୱାରା ଆପଣ କୌଣସି ପଇସା ଖର୍ଚ୍ଚ ହେବନି, କିନ୍ତୁ ଆପଣଙ୍କ ଗୋଟିଏ ଲାଇକ୍ ବା ଗୋଟେ ସେୟାରରେ ମୋତେ ଆହୁରି ଆନନ୍ଦିତ ମିଳିବ, ଆପଣଙ୍କ ସ୍ନେହ ଶ୍ରଦ୍ଧା ମିଳିବ, ମୁଁ ଆହୁରି ଭଲ ଭଲ କଥା ଚିନ୍ତା କରି ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ। ରହୁଛି ବନ୍ଧୁ, ଜୟ ଜଗନ୍ନାଥ।